Hello everyone, welcome back to Labson Tech Education. ଆପଣମାନେ ନିଶ୍ଚୟ ଜାଣିଥିବେ, ଏ ଜୁଲାଇ ମାସରେ ବହୁତ ପୋଷ୍ଟ ବାହାରିବାର ଅଛି। ଦେଖନ୍ତୁ, ଏଇଟା ହେଉଛି ସେଇ ଜୁଲାଇ ମାସର କ୍ୟାଲେଣ୍ଡରଟି, 2023 ଜୁଲାଇର କ୍ୟାଲେଣ୍ଡର। ଏ କ୍ୟାଲେଣ୍ଡରଟି OSSSC official ୱେବସାଇଟ୍ରେ ଆପଣମାନେ ପାଇପାରିବେ। ଏଇ କ୍ୟାଲେଣ୍ଡରଟି ଆପଣମାନେ ମଧ୍ୟ ଦେଖିପାରିବେ। ଦେଖନ୍ତୁ କ'ଣ କ'ଣ ପୋଷ୍ଟ ବାହାରିବାର ଅଛି। ଆମର ଯାହା ଯାହା ଏକ୍ଜାମ ବହୁତ ପୋଷ୍ଟ ଅଛି, ଆପଣମାନେ ଅଫିସିଆଲ ୱେବସାଇଟ୍ରୁ ଦେଖିପାରିବେ। ପ୍ରଥମେ ଦେଖନ୍ତୁ, 20 ନମ୍ବରରେ ଯେଉଁ ଅଛି ରେଭିନ୍ୟୁ ଇନ୍ସପେକ୍ଟର RI post. ଆର୍ଆଇର ହେଉଛି 562ଟି ପୋଷ୍ଟ ବାହାରିବାର ଅଛି। ଜୁଲାଇ ମାସରେ ହିଁ ବାହାରିଯିବ। ଆପ୍ଲାଏ ଡେଟ୍ ବି ବହୁତ ଜଲ୍ଦି ହେଇଯିବ, କିନ୍ତୁ ଏକ୍ଜାମ ହଉ ହଉ ନଭେମ୍ବର, ଅକ୍ଟୋବର ନଭେମ୍ବର ହେଇଯିବ କିମ୍ବା ଡିସେମ୍ବର ବି ହେଇଯାଇପାରେ। 21ରେ ଦେଖନ୍ତୁ, ଆସିଷ୍ଟାଣ୍ଟ ରେଭିନ୍ୟୁ ଇନ୍ସପେକ୍ଟର ARI, 839ଟି ପୋଷ୍ଟ ବାହାରିବ। ଇଏ ମଧ୍ୟ ଜୁଲାଇରେ ବାହାରିବ। ଅମିନ ଦେଖନ୍ତୁ, 686, 686ଟି ପୋଷ୍ଟ ବାହାରିବାର ଅଛି, ଏଇ ଜୁଲାଇରେ ବାହାରିଯିବ। ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟର 258ଟି ଅଛି, ଏଇ ଜୁଲାଇ ମାସରେ ବାହାରିଯିବ। ଲାଇଫ ଷ୍ଟକ୍ ଇନ୍ସପେକ୍ଟର 719ଟି ପୋଷ୍ଟ ଅଛି, ଅଗଷ୍ଟରେ ବାହାରିବ ଏଇଟା। ନେକ୍ସଟ ଦେଇଛି HEW, ତାକୁ ଛାଡ଼ନ୍ତୁ। ଆମର ଯୋଉଟା ମେନ୍ ଫୋକସ୍, ଯୋଉ ଏକ୍ଜାମ ପାଇଁ ମେନ୍ ଫୋକସ୍ କରିବା, ମୁଁ ଆପଣମାନଙ୍କୁ ସେଇ ଏକ୍ଜାମ ବିଷୟରେ କହିଦେଲି। ଏଇ ଜୁଲାଇ ମାସରେ ଏଗୁଡ଼ିକ ସବୁ ବାହାରିଯିବ। ଆପ୍ଲାଏ ଡେଟ୍ ମଧ୍ୟ ବହୁତ ଜଲ୍ଦି ବାହାରିବ। ନିହାତି ଆପଣମାନଙ୍କ ହାତରେ 2ରୁ 3 ମାସ ଟାଇମ୍ ଅଛି, ତାଠୁ ଅଧିକ ବି ହେଇଯାଇପାରେ ଏକ୍ଜାମ ହଉ ହଉ। ସୋ ଆମେ ଏବେଠୁ କ'ଣ କରିବା? ମୁଁ ଭାବୁଛି, ଆପଣମାନଙ୍କର ଅପିନିଅନ୍ କ'ଣ ଜଣାଇବେ। ମୁଁ ଭାବୁଛି ଆପଣମାନଙ୍କୁ ମୁଁ କାଲିଠୁ ମକ୍ ଟେଷ୍ଟ ପ୍ରାକ୍ଟିସ୍ କରିବି ରେଗୁଲାର ବେସିସ୍ରେ। ମୁଁ ଆପଣମାନଙ୍କୁ ସିଲାବସ୍ ଅନୁସାରେ, ପୂର୍ବ ବର୍ଷର ସିଲାବସ୍ ଅନୁସାରେ ଏବଂ ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ ଅନୁସାରେ ମୁଁ ଆପଣମାନଙ୍କୁ ମକ୍ ଟେଷ୍ଟ ପ୍ରୋଭାଇଡ଼ କରିବି। ଏବଂ ମକ୍ ଟେଷ୍ଟରେ ଆମେ କେବଳ ଆନ୍ସର କରିବାନି, ଡିଟେଲ୍ସ ଆନାଲିସିସ୍ କରିବା ଏବଂ ଗୋଟି ଗୋଟି କ୍ୱେଶ୍ଚନ୍ ପୋଷ୍ଟମର୍ଟମ କରିବା। ସେହିପରି ଟାଇପ୍ର ଯଦି ଆମେ ଡେଲି ରେଗୁଲାର ବେସିସ୍ରେ ମକ୍ ଟେଷ୍ଟ ପ୍ରାକ୍ଟିସ୍ କରିବା, ତାହେଲେ ଆପଣମାନଙ୍କର ବହୁତ ଇମ୍ପ୍ରୁଭ୍ ହେବ। ଦେଖିବେ, ଏକ୍ଜାମରେ କୌଣସି ପ୍ରୋବ୍ଲେମ୍ ଫେସ୍ କରିବେନି ଓଡ଼ିଆରେ। ତ ମୁଁ ଆପଣମାନଙ୍କ ପାଇଁ ଏହା ଭାବିଛି। ଆପଣମାନଙ୍କର ଅପିନିଅନ୍ କ'ଣ ମଧ୍ୟ ଜଣାଇବେ। ସେଇ ମକ୍ ଟେଷ୍ଟରେ ଆପଣମାନେ କନସେପ୍ଟ ମଧ୍ୟ ଜାଣିପାରିବେ। ମୁଁ ପ୍ରତିଟି ଅପସନକୁ ପୋଷ୍ଟମର୍ଟମ କରିବି, ଓକେ। ଯେତେ ପର୍ଯ୍ୟନ୍ତ ଏକ୍ଜାମ ହେଇନଥିବ, ମୁଁ ସେତେ ପର୍ଯ୍ୟନ୍ତ ଆପଣମାନଙ୍କ ପାଇଁ ମକ୍ ଟେଷ୍ଟ ପ୍ରୋଭାଇଡ କରୁଥିବି। ଏବଂ କେବଳ ଓଡ଼ିଆ କ୍ଲାସ୍ ଚାଲିବନି, RI, ARI, ଅମିନ ପାଇଁ ମ୍ୟାଥ୍ କ୍ଲାସ୍ ମଧ୍ୟ ବହୁତ ଜଲ୍ଦି ରେଗୁଲାର ବେସିସ୍ରେ ଷ୍ଟାର୍ଟ ହେବ। ସାର୍ କ୍ଲାସ୍ ନେବେ ରେଗୁଲାର ବେସିସ୍ରେ। ତାଙ୍କର କ'ଣ ପ୍ରୋବ୍ଲେମ୍ ଅଛି, ସେଥିପାଇଁ ରେଗୁଲାର କ୍ଲାସ୍ ହେଇପାରୁନି। ସେ ମଧ୍ୟ ରେଗୁଲାର କ୍ଲାସ୍ ନେବେ। ଆପଣମାନେ ଖାଲି ଚ୍ୟାନେଲ ପ୍ରତି ସେତିକି ସପୋର୍ଟ ଏବଂ ଟ୍ରଷ୍ଟ ରଖିଥାନ୍ତୁ। ଏବେଠୁ ଯଦି ଆମେ ମକ୍ ଟେଷ୍ଟ ପ୍ରାକ୍ଟିସ୍ କରିଦେବା, ଏକ୍ଜାମ ପର୍ଯ୍ୟନ୍ତ ସେ 4 ମାସ ହଉ, 4 ମାସ ପରେ ଏକ୍ଜାମ ହଉ କି 2 ମାସ ପରେ ଏକ୍ଜାମ ହଉ କି ଗୋଟେ ମାସ ପରେ ଏକ୍ଜାମ, ଗୋଟେ ମାସ ପରେ ତ ଭୁଲରେ ହେବନି, ଏବେ ବାହାରିନି ମାନେ ବାହାରିବ। ତାପରେ ଆପ୍ଲାଏ ଡେଟ୍ ଆସିବ, ଆପ୍ଲାଏ ଡେଟ୍ ପୁଣି ସରିବ, ଦେନ୍ ତାପରେ ଯାଇକି 2 ମାସ 3 ମାସ ସେ ଟାଇମ୍ ଦେବ। ସେ ଏକ୍ଜାମ ହଉ ହଉ ଅଛି 2ରୁ 3 ମାସ। ଆପଣମାନଙ୍କ ହାତରେ 4 ମାସ ପାଖାପାଖି ଟାଇମ୍ ଅଛି। ଏବେଠୁ ଆମେ ପ୍ରାକ୍ଟିସ୍ କରିବା। ଏବେଠୁ ଆପଣମାନେ ପ୍ରାକ୍ଟିସ୍ କରନ୍ତୁ ଏବଂ ଗୋଟେ ପୁରା ଚ୍ୟାଲେଞ୍ଜ ହିସାବରେ ନିଅନ୍ତୁ ଯେ ଓଡ଼ିଆରେ ଆପଣମାନେ ପୁରା ଫୁଲ୍ ଟୁ ଫୁଲ୍ ମାର୍କ ରଖିବେ। ମୁଁ ଏତିକି ଚାହୁଁଛି ଆପଣମାନଙ୍କ ପାଇଁ, ଆପଣମାନେ କିପରି ଓଡ଼ିଆରେ ଫୁଲ୍ ଟୁ ଫୁଲ୍ ମାର୍କ ରଖିବେ, ମ୍ୟାଥରେ ମଧ୍ୟ ଭଲ କରିବେ, ମ୍ୟାଥ ସାର୍ ପଢ଼େଇବେ ରେଗୁଲାର ବେସିସ୍ରେ। ସୋ ପ୍ଲିଜ୍ ଏଇ ଭିଡ଼ିଓକୁ ଯେତେ ପାରିବେ ସେୟାର କରିନେବେ ଆପଣମାନଙ୍କ ଫ୍ରେଣ୍ଡ ସର୍କଲରେ। ଦେଖନ୍ତୁ, PO ଏବଂ JE exam ତ ସରିଯାଇଛି, ଯାହା ହେଇଗଲା ତାକୁ ଭୁଲି ଯାଆନ୍ତୁ। ନେକ୍ସଟ ଏକ୍ଜାମରେ ଆପଣମାନେ କିପରି ଭଲ କରିବେ ତା ପାଇଁ ଟ୍ରାଏ କରନ୍ତୁ ଏବଂ ରେଗୁଲାର ବେସିସ୍ରେ ମୋ ସହିତ ପ୍ରାକ୍ଟିସ୍ କରନ୍ତୁ। କେବଳ ଦେଖିଦେଲେ କ୍ଲାସକୁ ହେବନି, ଆପଣମାନେ ପୁରା ମନ ଦେଇକି ଟିକେ ବୁଝିବା ପାଇଁ ଟ୍ରାଏ କରିବେ। ଆପଣମାନଙ୍କର ଡେଡିକେସନ ବି ଦରକାର। ଆପଣମାନେ ଯଦି ଡେଡିକେଟେଡ୍ ହେବେ, ତାହେଲେ ଆପଣମାନେ ନିହାତି ଫୁଲ୍ ଟୁ ଫୁଲ୍ ମାର୍କ ରଖିପାରିବେ। ଓଡ଼ିଆରେ ତ ମୁଁ ଗ୍ୟାରେଣ୍ଟି ଦେବି, ଫୁଲ୍ ଟୁ ଫୁଲ୍ ମାର୍କ ଆପଣମାନେ ରଖିପାରିବେ। ମୋର ଯେତିକି ଏଫର୍ଟ ରହିବ, ଆପଣମାନେ ତାର ଯଦି ସେଇ ଏଫର୍ଟକୁ ଆପଣମାନେ ଯଦି ୟୁଟିଲାଇଜ କରିପାରିଲେ, ସେଇ ଏଫର୍ଟକୁ ଯଦି ଆପଣମାନେ ସମ୍ମାନ ଦେଇପାରିଲେ, ସମ୍ମାନ ମାନେ କ'ଣ, ଆପଣମାନେ ଡେଡିକେଟେଡଲି ସେ କ୍ଲାସକୁ ଦେଖିଲେ, ତାହେଲେ ନିହାତି ଆପଣମାନେ ଏକ୍ଜାମରେ ଫୁଲ୍ ଟୁ ଫୁଲ୍ ସ୍କୋର କରିପାରିବେ ଓଡ଼ିଆରେ। ସେଥିପାଇଁ ମୁଁ ଆପଣମାନଙ୍କ ପାଇଁ କାଲିଠୁ ମକ୍ ଟେଷ୍ଟ ପ୍ରୋଭାଇଡ କରିବି। ସେ ଯେତେ ମାସ ହଉ, ଆମେ ମକ୍ ଟେଷ୍ଟ ଡେଲି ପ୍ରାକ୍ଟିସ୍ କରିବା। ଲାଷ୍ଟରେ ଏତିକି କହିବି, ଏ ଚ୍ୟାନେଲକୁ ଆପଣମାନଙ୍କର କେବଳ ସପୋର୍ଟ ଦରକାର। ଏ ଭିଡ଼ିଓକୁ ଯେତେ ପାରିବେ ସେୟାର କରିନିଅନ୍ତୁ। Okay, thank you.